ମୁଁ କେତେବେଳେ ବୁଢା କହିଲି? ମୁଁ କହିଲି ବୁଢା ବା ନା।
ଜେଜେ।
ବାନା ବତାସ ହୁଏ।
ଜେଜେ, ତମେ ତାଙ୍କ କଥା କାହିଁ ଶୁଣୁଛ କହିଲ? ତମେ ମୋ କଥା ଶୁଣ।
ମୁଁ ଶୁଣୁ ନା। କଣ କଣ?
ଜେଜେ, କହିଲ ମୁଁ ତାଙ୍କୁ କେମିତି ବାହା ହେବି?
ଏଇ ଗୋଟେ କଥା ଲୋ। ଏଇ ମୁଁ ମୁଣ୍ଡ ପୁରେଇଲେଣି ମାନେ ତୋର ବ୍ୟସ୍ତ ହବାର କିଛି ନାହିଁ ଲୋ। ବାହାଘର ହେଲ ବୋଲି ଜାଣି ସେ ପଞ୍ଚାୟତ ଲୋକ ବିରୋଧ କରିବେ କଣ ଲୋ? ସେଇ ପଞ୍ଚାୟତ ଲୋକ ତମ ଭୋଜି ଖାଇବାକୁ ଆସିବେ।
ହଁ, ତୁ ଗୋଟେ କାମ କର, ତା 5 କେଜିଆଟା ତୋ ଉପରେ ନଦି ଦେ।
କାଇଁ, ତୋତେ କଣ ଭାରି?
ନା, ମୁଁ ସେ କଥା କଣ କହିଲି? ମୁଁ କହିଲି ଜେଜେଙ୍କର ବିନ୍ଧୁଥବ, ଟିକେ ଚିପି ଦେ।
କଣ ମୋର ଭାରି ଜୋରେ ବିନ୍ଧୁଛି, ଏଇ ଗୋଡ଼ଟା ଭାରି ଜୋରେ ବିନ୍ଧୁଛି ଟିକେ।
ଘୋଡ଼ାକୁ ତା ଉପରେ ଥୋଉଛି।
ଉର୍ବଶୀ, ତୋ ହାତ ମାରିଲାରୁ ମୋର କାହିଁ ଝିଙ୍କି ନେଇଯାଉଛି, ଗୋଟେ ଅଲଗା ପ୍ରକାରିଆ ଲାଗୁଛି। ଏଇ ତୋ ବାହାଘର ହବ ଯେ ତୁ ମୋର ଧରମ ନାତୁଣୀ ହେଇଯା।
ଧରମ ନାତୁଣୀ ହେଇଯିବି? ଧରମ ନାତୁଣୀ ହେଇଗଲେ କଣ ମୋ ଜାତି ବଦଳିଯିବ?
ହଁ।
ଏ, ସବୁ କିଛି ବଦଳିଯିବ।
ହାଁ?
ନା, ତୋ ଚେହେରା, ରୂପ, ଜାତି ସବୁ ବଦଳିଯିବ। ଏଇ ଦେଖୁନ, ଇନ୍ଦିରା ଗାନ୍ଧୀ କି ଫିରୋଜ ଖାଁ ଭଲ ପାଉଥିଲେ। ମହାତ୍ମା ଗାନ୍ଧୀ ତାକୁ ପୁଅ କରିଦେଲେ, ଫିରୋଜ ଗାନ୍ଧୀ ହେଇଗଲେ। ତାପରେ ଜାତି ଧର୍ମ ସବୁ କିଛି ବଦଳିଗଲା, ସମସ୍ତଙ୍କ ମୁହଁ ବନ୍ଦ।
ଇଲୋ ହେଇଲୋ, ମୋ ଜେଜେର କେତେ ବୁଦ୍ଧି!
ଏ ମୋ ନାତୁଣୀ। ଏଇ ନାତୁଣୀ, ଦେଖ, ଭଗବାନ ଆମ ନାଁକୁ କେମିତି ମେଳକ ଖୁଆଇକି ପଠେଇଛନ୍ତି। ତୋ ନାଁ ଉର୍ବଶୀ କି ମୋ ନାଁ ଗନ୍ଧର୍ବ।
ଆଉ ମୋ ନା ନାରଦ।
ଶଳା ଘର ଭଙ୍ଗା, ତୁ ଚୁପ୍।
ଜେଜେ, ତମେ ତାଙ୍କ କଥା ଶୁଣନି। ଆଜିଠୁ ମୁଁ ତମର ଧରମ ନାତୁଣୀ।
ବେ, ଜେଜେ କାଇଁ ଡାକୁଛୁ? ନା, ଜେଜେ କାଇଁ ଡାକୁଛୁ? ତାକୁ ବାପା ଡାକୁନୁ। ନା, ବାପା ଡାକିଥିଲେ ଭଲ ହେଇଥାନ୍ତା।
ବାପା ଡାକିବ?
ବାପା।
ଖାଇଛୁ ସରୁଜ କୋଳି ଖାଇଛୁ?
ବାପା।
କର୍ଣ୍ଣମୂଳି ବଜେଇଦେବି, ତୋ ବାପା ଛଡେଇଦେବି।
ଭଲ ହେଇଥାନ୍ତା।
ଜେଜେ, ତମେ ମୋ କଥା ଶୁଣ, ମ ତମେ ତାଙ୍କ କଥା ଶୁଣ।
ହଁ, ମୁଁ ଆ କଥା ବୁଝୁଛି ରହ। ସରୁଜ କୋଳି ଖାଇନି ତ ଦେବି ଦି ଚାରିଟା ଧରିକି ତୋ କର୍ଣ୍ଣମୂଳି ଛଡେଇଦେବି। ନାତୁଣୀ ହେଲେ କେତେବେଳେ କଣ ମୁଁ କଡ଼ି କଡ଼ିକି ଖୁଡ଼ଖାଡ଼ କରିଦେବି। ବାପା ହେଲେ ଏସବୁ କରିପାରିବେ? ଏବେ ବାଳିଆ କୋଉଠିକାର ବୁଦ୍ଧି କାଣ୍ଡ ଜ୍ଞାନ ତ ବାଳରେ ବସିଯାଇଛି।
ଶଳାର ନାଳୁଆ ଦୋଷ।
ଜେଜେ, ତମେ ତାଙ୍କ କଥା ଶୁଣନି। ଆମେ ଆଜିଠୁ ଜେଜେ ନାତୁଣୀ ହେଇ ରହିବା।
ଏ ମୋ ନାତୁଣୀ ଲୋ।
ବାପା ଯଦି ହବ ତାକୁ ରଖ, ନହେଲେ ନାତୁଣୀ ହେଲେ ମୁଁ ଛାଡ଼ିଦେବି।
ଏଇ ବାପା କଲେ ବାହାଘର କରେଇ ଦେବିନି, ନାତୁଣୀ ହେଲେ ହବ।
ନା, ନାତୁଣୀ ହବାକୁ ମୁଁ ଦେବିନି।
ଝିଅ କରେଇ ଦେବି ନା।
ମୁଁ ନାତୁଣୀ ହବାକୁ ଦେବିନି।
ଏ, ମୋ ଝିଅ କରେଇ ଦେବି। ଏ, ବାହାଘର ଭାଙ୍ଗିଦେବି।
ଶୁଣ, ଏବେ ଯଦି ବୁଢାକୁ ଆମେ ମୁଡ଼ିଦେବା, ଆମର ଆଉ ବାହାଘର କିଏ କରିବ?
ସେ ଘୋଡ଼ାକୁ କୋଉ କାଇଦାରେ ଟେକୁଛି ଜାଣିପାରୁଥିଲା? ଇଏ କଣ ଆମ ବାହାଘର କରିବ ବେ?
ପଞ୍ଚାୟତରେ ତମ କଥା ପକେଇକି ତ ଦନ୍ଥନା ଖୁରରେ ତ ବାଳକୁ ଟାଣୁଛି।
ଜେଜେ, ତମେ ତାଙ୍କ କଥା ଶୁଣନି।
ମୁଁ ଶୁଣୁ ନା ସେଟା କଥା କହ।
ଆମେ ଆଜିଠୁ ଜେଜେ ନାତୁଣୀ ହେଇ ରହିବା।
ଏ ମୋ ନାତୁଣୀ ଲୋ।
ମୋ ଜେଜେ ଲୋ।
ଏ ନା, ନା। ସେଟା ଫାଇନାଲି ଯଦି ବାପା ହବ ହବ, ନାତୁଣୀ ହବନି।
ଏ ନାତୁଣୀ ହେଲେ ହବ, ଝିଅ ମୁଁ କରେଇ ଦେବି।
ନା, ଝିଅ ନୁହଁ, ନାତୁଣୀ।
ନାରଦ, ଉର୍ବଶୀ, କଣ ହେଉଛି?
ସମ୍ପର୍କ, ଜେଜ ନାତୁଣୀ ସମ୍ପର୍କ।
ନାଇଁ ସାର୍, ଇଏ ହଉଛନ୍ତି କୁମାରୀ ଦିଦିଙ୍କ ଅଜା।
ଆଚ୍ଛା, ଠିକ ଅଛି, ତାଙ୍କ ସାଙ୍ଗେ ମୁଁ କଥା ହଉଛି, ତମେ ଡ୍ୟୁଟି ଦେଖ, ଯା ଯା।
ଚା ଚା, ଉର୍ବଶୀ, ତୋର ପ୍ରବଳ କାମ।
ତୋ କାମ ବୁଝୁ, ତା କଥା କାହିଁ ବୁଝୁଛୁ?